ଯେତିକ ବି ଗାଡ଼ି ଆମ ପାଖରୁ ନେବେ, ସେ ସବୁ ଯାକର ସ୍ପେୟାର ପାର୍ଟ ଆପଣଙ୍କୁ ସବୁ ଜାଗାରେ ଆଭେଲେବୁଲ୍ ହେବ। ମାତ୍ର 36,000 ଟଙ୍କାରୁ ଆପଣ ପାଇବେ, ଯେଉଁଟା ମାର୍କେଟରେ ସବୁଠୁ ଶସ୍ତା। ସେ ବି ଏଇଭଳି ବ୍ରାଣ୍ଡରେ ଆପଣ ଯଦି ନେଉଛନ୍ତି ଗାଡ଼ି ଆମ ପାଖରେ, ଆପଣ ଯେକୌଣସି ମଡ଼େଲ ଯଦି ବଜାଜରୁ ଫାଇନାନ୍ସ କରିକି ନେଉଛନ୍ତି, ତାହେଲେ ନୋ କଷ୍ଟ ଇଏମ୍ଆଇରେ ଆପଣ ଫାଇନାନ୍ସ କରି ନେଇପାରିବେ। ଯଦି ଲିଡ୍ ଏସିଡ୍ ନେଉଛନ୍ତି ତାହେଲେ ବର୍ଷେ, ଯଦି ଲିଥିୟମ୍ ନେଉଛନ୍ତି 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ଯଦି ଗାଡ଼ିରେ କୌଣସି ସର୍ଟ ସର୍କିଟ୍ ହୁଏ, MCB trip କରିଯିବ, ଗାଡ଼ିରେ ନିଆଁ ଲାଗିବାର ସମ୍ଭାବନା ରହିବ ହିଁ ନାହିଁ।
ଦର୍ଶକ ବନ୍ଧୁ, ମାର୍କେଟରେ, ସୋସିଆଲ ମିଡ଼ିଆରେ ଏବେ ଧୁମ୍ ମଚଉଛି ଇଲେକ୍ଟ୍ରିକ୍ ଭେହିକିଲ୍। ସବୁ ବର୍ଗର ଲୋକମାନଙ୍କର ଏବେ ପସନ୍ଦ ପାଲଟିଛି ଇଲେକ୍ଟ୍ରିକ୍ ଭେହିକିଲ୍। ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ମୁହାଁ ହେଉଛନ୍ତି। ବିଶେଷ କରି ମଧ୍ୟପ୍ରାଚ୍ୟରେ ଯେମିତି ଯୁଦ୍ଧର ବିଭୀଷିକା ଚାଲିଛି, ଏବେ ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ମନ ବଳାଇଛନ୍ତି। କାରଣ ଯୁଦ୍ଧର ବିଭୀଷିକା ଯେମିତି ଚାଲିଛି, ହୁଏତ ତେଲର ସଙ୍କଟ ଦେଖାଯାଇପାରେ, ପେଟ୍ରୋଲ ଡିଜେଲ ନ ମିଳିପାରେ। ସେଥିପାଇଁ ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଭିଡ଼ ଜମାଉଛନ୍ତି। ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ସମସ୍ତ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଅଛୁ, ଯାହାକି ଆପଣ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ସମସ୍ତଙ୍କ ବିଶ୍ୱାସ ଜିତିପାରିଛି। ଦର୍ଶକ ବନ୍ଧୁ, ମୁଁ କହୁଛି କଟକରେ ଅବସ୍ଥିତ ଇକୋ ଇଭି କଥା। ଇକୋ ଇଭି ଆପଣ ସମସ୍ତଙ୍କର ଅତି ପରିଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଣିଛି ସୁପର ଡୁପର ବମ୍ପର ଅଫର୍। ସବୁଠୁ ବଡ଼ ଅଫର୍ ହେଲା ଜିରୋ କଷ୍ଟ ଇଏମ୍ଆଇ। ଯଦି ଆପଣ ଫାଇନାନ୍ସ କରିବେ, ଆପଣଙ୍କୁ ଇଣ୍ଟ୍ରେଷ୍ଟ ବା ସୁଧ ଦେବା ପାଇଁ ପଡ଼ିବ ନାହିଁ। ପ୍ରଥମ ଥର ଆପଣମାନଙ୍କ ପାଇଁ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ। ଖାଲି ଏତିକି ନୁହେଁ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ ଆପଣଙ୍କ ମନ ପସନ୍ଦର ଇଲେକ୍ଟ୍ରିକ୍ ଭେହିକିଲ୍। 36,000 ଟଙ୍କାରୁ ଆରମ୍ଭ ଆପଣଙ୍କ ମନ ପସନ୍ଦ, ଆପଣଙ୍କ ସ୍ୱପ୍ନର ଇଭି। ତ ଆସନ୍ତୁ, ଆମେ ବିଶେଷ କିଛି ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଇକୋ ଇଭିର ଓନର। ତାଙ୍କୁ ପଚାରି ବୁଝିବା, ଅନେକ କିଛି ଇନଫର୍ମେସନ୍ ଗ୍ୟାଦର କରିବା। ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଇଏ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣଙ୍କ ମନକୁ କିଣି ନେବ ଏବଂ ଆପଣ ଚାହିଁଲେ ଏ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଇକୋ ଇଭିର ଓନର। ଆମେ ଆଲୋଚନା କରିବା ବିସ୍ତୃତ ଭାବେ ଇଏ ଗାଡ଼ି କେମିତି ଆପଣଙ୍କ ପାଇଁ ଫାଇଦାମାନ ହେବ। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନିଶ୍ଚିତ ଭାବେ ଭାଇ, ଆପଣ ସବୁବେଳେ କିଛି ୟୁନିକ୍ ଅଫର୍ ଆଣନ୍ତି। ଏଥରକ ଏ ଇଭିର କ'ଣ ସବୁ ସ୍ପେଶାଲ ଅଫର୍, ଦମଦାର ବମ୍ପର ଅଫର୍ ଅଛି?
ସାର୍, ପ୍ରଥମ କଥା କି ଆମ ପାଖରେ କେବଳ ବ୍ରାଣ୍ଡେଡ଼ ଗାଡ଼ି ଆପଣ ପାଇବେ। ଯେତିକ ବି ଗାଡ଼ି ପାଇବେ, ବାରମ୍ବାର ଆମେ କହୁ, ପ୍ରତ୍ୟେକଟି ଭିଡ଼ିଓରେ କହୁ କି ଆପଣଙ୍କର ଯେତିକ ବି ଗାଡ଼ି ଆମ ପାଖରୁ ନେବେ, ସେ ସବୁ ଯାକର ସ୍ପେୟାର ପାର୍ଟ ଆପଣଙ୍କୁ ସବୁ ଜାଗାରେ ଆଭେଲେବୁଲ୍ ହେବ। ତା ମାନେ କି ଆପଣଙ୍କର ତେଲ ଗାଡ଼ିର ସ୍ପେୟାର ପାର୍ଟ ଆମର ପ୍ରତ୍ୟେକଟି ଗାଡ଼ି ସହିତ କମ୍ପାଟିବୁଲ୍। ଫାର୍ଷ୍ଟ ପଏଣ୍ଟ, ଆମ ପାଖରେ ଗାଡ଼ି ମାତ୍ର 36,000 ଟଙ୍କାରୁ ଆପଣ ପାଇବେ, ଯେଉଁଟା ମାର୍କେଟରେ ସବୁଠୁ ଶସ୍ତା, ସେ ବି ଏଇଭଳି ବ୍ରାଣ୍ଡରେ ଆପଣ ଯଦି ନେଉଛନ୍ତି ଗାଡ଼ି। ଦ୍ୱିତୀୟ ଗଲା। ତୃତୀୟ ହେଉଛି ଯେଉଁଟା କୌଣସି ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ନାହିଁ। ଯେମିତି ଆପଣ ଆପଣଙ୍କର କନଜ୍ୟୁମର ଲୋନ୍ ନିଅନ୍ତି, AC, TV, fridge, washing machine ଯେମିତି କିଣନ୍ତି ଆପଣଙ୍କର ଗୋଟେ ଭଲ ବ୍ରାଣ୍ଡରେ, ଯେଉଁଠି ନୋ କଷ୍ଟ ଇଏମ୍ଆଇ ହେଇପାରେ, ସେମିତି ଆମ ପାଖରେ ଆପଣ ଯେକୌଣସି ମଡ଼େଲ ଯଦି ବଜାଜରୁ ଫାଇନାନ୍ସ କରିକି ନେଉଛନ୍ତି, ତାହେଲେ ନୋ କଷ୍ଟ ଇଏମ୍ଆଇରେ ଆପଣ ଫାଇନାନ୍ସ କରି ନେଇପାରିବେ।
ଓକେ ଭାଇ, ଯେମିତି ଆପଣ କହିଲେ ନୋ କଷ୍ଟ ଇଏମ୍ଆଇ, ମୁଁ ଫାଇନାନ୍ସ କରିବି, କାରଣ ଲୋକମାନେ ଫାଇନାନ୍ସକୁ ଡରନ୍ତି, ତାଙ୍କୁ ଇଣ୍ଟ୍ରେଷ୍ଟ ଅଧିକ ଦେବା ପାଇଁ ପଡ଼େ। ଯଦି ମୁଁ ଏଠି ଫାଇନାନ୍ସ କରିବି, ମୋତେ ଇଣ୍ଟ୍ରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଯେଉଁଟା ଠିକ୍ ରେଟ୍, ଏମ୍ଆର୍ପି ରେଟ୍, ମୁଁ ତାହା ଦେବି।
100% ସାର୍। ଏଇଟା ପ୍ରଥମ ଥର ଇଭି ସେକ୍ଟରରେ ଯେକୌଣସି ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ, ଯେକୌଣସି ଇଲେକ୍ଟ୍ରିକ୍ ଗାଡ଼ିର ବ୍ରାଣ୍ଡ ଆପଣ ସୋରୁମ୍କୁ ଯାଆନ୍ତୁ, ପଚାରନ୍ତୁ, କୌଣସି ଜାଗାରେ ସୁବିଧା ନାହିଁ। ଆପଣଙ୍କୁ ନୋ କଷ୍ଟ ଇଏମ୍ଆଇର ଅପସନ୍ ଇଲେକ୍ଟ୍ରିକ୍ ଗାଡ଼ିରେ ମିଳିବନି। ଇଲେକ୍ଟ୍ରିକ୍ ଜିନିଷ ଆପ୍ଲିଏନ୍ସେସ୍ରେ ମିଳିବ, କିନ୍ତୁ ଗାଡ଼ିରେ ମିଳେ ନାହିଁ। ଏଇଟା ପ୍ରଥମ ଥର ଆପଣ ଓଡ଼ିଶାରେ ପାଇବେ କି ଗୋଟେ ବ୍ରାଣ୍ଡ ଅଛି ଯାହାର ଆପଣ ଯଦି ଗାଡ଼ି କିଣୁଛନ୍ତି, ବିନା ଇଣ୍ଟରେଷ୍ଟରେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ତା ସହିତ ଯଦି ଆପଣ ଚାହିଁବେ, ଜିରୋ ଡାଉନ୍ ପେମେଣ୍ଟ, ମାନେ ମାତ୍ର କିଛି ନ ଦେଇ ଆପଣ ଗାଡ଼ି ଖଣ୍ଡେ ଘରକୁ ସାଙ୍ଗେ ସାଙ୍ଗେ ନେଇପାରିବେ।
ଜିରୋ ଡାଉନ୍ ପେମେଣ୍ଟରେ ଦର୍ଶକ ବନ୍ଧୁ, ଆପଣମାନେ ପଇସା ଦେବେନି, ଗାଡ଼ି ନେବେ। ତା ଦେହରେ ଫାଇନାନ୍ସ ଆପଣମାନେ ଏତେ ସୁନ୍ଦର ଭାବେ ଇଣ୍ଟରେଷ୍ଟ ନାହିଁ, ଶୁଣିଲେ ଆପଣଙ୍କ ମନରେ କ୍ୟୁରିଓସିଟି ବଢ଼ୁଥିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ସମୟ ନଷ୍ଟ କରିବା ନାହିଁ। ବର୍ତ୍ତମାନ ଆମେ ଜାଣିବା ଏ ଗାଡ଼ିର କ'ଣ ସବୁ ଫିଚର୍ସ ଅଛି। କ'ଣ ଭାଇ, ଫିଚର୍ ସବୁ ଅଛି?
ସାର୍, ଯେଉଁଟା ଆପଣ 36,000 ଟଙ୍କାରେ ଗାଡ଼ି ନେବେ, ମଡ଼େଲଟି ଆମେ ଆପଣଙ୍କୁ ଦେଖେଇଲୁ। ପ୍ରଥମେ ହେଉଛି ଏ ବ୍ରାଣ୍ଡ। ଏ ବ୍ରାଣ୍ଡର ନାଁ ହେଉଛି KTM, ଯାହାର ଆପଣ ସବ୍ କ୍ୟାଟେଗୋରୀ ପାଇବେ, 91 ଆପଣଙ୍କର ଲୋଗୋ ଅଛି। ଏ ମଡ଼େଲଟି ଆପଣଙ୍କର ମାତ୍ର 36,000 ଟଙ୍କାରେ ଆସିବ। 60 କିଲୋମିଟର ମାଇଲେଜ୍ ଆସିବ, ଗୋଟେ ବର୍ଷ ୱାରେଣ୍ଟି ଆସିବ। ଏମିତି ନୁହଁ ଯେ ୱାରେଣ୍ଟି ଆସିବନି, ଗୋଟେ ବର୍ଷ ୱାରେଣ୍ଟି ଆସିବ। ଯଦି କଷ୍ଟମର ଚାହିଁବେ, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ନୋ କଷ୍ଟ ଇଏମ୍ଆଇରେ ଫାଇନାନ୍ସ କରି ଘରକୁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇପାରିବେ।
ଲିଡ୍ ନା lithium battery?
Lead acid battery ଆସିବ, ଯେଉଁଟା 36,000 ଟଙ୍କା। ବଟ୍ ଆମ ପାଖରେ ଲିଥିୟମ୍ ଆୟନର ବ୍ୟାଟେରୀ ଆପଣଙ୍କର 50-51 ହଜାର ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ମାନେ 50,999 ଟଙ୍କାରୁ ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି।
ଏ ବ୍ୟାଟେରୀ ଉପରେ କେତେ ଦିନର ଗ୍ୟାରେଣ୍ଟି?
ଆଉ ଯଦି ଲିଡ୍ ଆସିଡ୍ ନେଉଛନ୍ତି ତାହେଲେ ବର୍ଷେ, ଯଦି ଲିଥିୟମ୍ ନେଉଛନ୍ତି 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି।
ଓକେ ଭାଇ, ସର୍ଭିସ୍ ସୁବିଧା କେମିତି କ'ଣ ରହୁଛି?
ସାର୍, ସର୍ଭିସ୍ ଦେଖିବାକୁ ଗଲେ ଆପଣଙ୍କର ଏମିତି ତ ଆମର ଫ୍ରି ସର୍ଭିସ୍ ଦୁଇଟା ରହୁଛି। ତା ସହିତ 91ର ଯେଉଁଠି ଯେଉଁଠି ଡିଲର ପଏଣ୍ଟ ଅଛି, ଆପଣ ସେଇଠି ସର୍ଭିସ୍ କରିପାରିବେ। ତା ସହିତ କଟକରେ ଇକୋ ଇଭିର ତିନିଟା ସର୍ଭିସ୍ ସେଣ୍ଟର ଅଛି, କେଶରପୁର, ସିଡିଏ, ତ୍ରିଶୁଳିଆ। ତା ସହିତ ଇକୋ ଇଭିର ଥାର୍ଡ଼ ପାର୍ଟି ଟାଇଅପ୍ ମେକାନିକ୍ସ ଅଛନ୍ତି, ଯେଉଁମାନେ କଷ୍ଟମରଙ୍କ ଘରେ ଯାଇକି ସର୍ଭିସ୍ ଦେଉଛନ୍ତି ଯେକୌଣସି ଡିଷ୍ଟ୍ରିକ୍ଟରେ ବି।
ଓକେ ଭାଇ, ମୁଁ ଆଉ ଗୋଟେ ପଚାରିବା ପାଇଁ ଚାହିଁବି। ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆପଣଙ୍କୁ ଦେଖୁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା। ଦୂର ଦୂରାନ୍ତରୁ ଯିଏ ଦେଖିଲା, ଏତେ ସୁନ୍ଦର ଅଫର୍ ପାଇଲା ପରେ ଆପଣଙ୍କୁ କଲ୍ କଲା, ତ ଆପଣ ତାଙ୍କୁ କେମିତି କ'ଣ ଫାଇନାନ୍ସ ଯେଉଁ ଡେଲିଭରି ସୁବିଧା କେମିତି କ'ଣ ଅଛି? ଡେଲିଭରି କିଛି ଚାର୍ଜ ପଡ଼ିବ ନା କେମିତି କ'ଣ? ଚାରିଆଡ଼କୁ ଆପଣ ଡେଲିଭରି ଯୋଗାଉଛନ୍ତି କି ନାହିଁ?
ସାର୍ ଦେଖନ୍ତୁ, ଡେଲିଭରି ଚାର୍ଜେସ୍ ଯଦି ଦେଖିବା ତାହେଲେ ଆମ ପାଖରେ ଗାଡ଼ି 60 କିଲୋମିଟରରୁ ଆରମ୍ଭ କରିକି 200 କିଲୋମିଟର ମାଇଲେଜ୍ ପର୍ଯ୍ୟନ୍ତ ଅଛି। ମୋ ହିସାବରେ ମ୍ୟାକ୍ସିମମ୍ ଜାଗା ଗାଡ଼ି ଚଲେଇକି ହିଁ ଯାଇକି କଭର୍ କରିଯାଉଛି। ତାଠୁ ଅଧିକ ଯଦି କିଲୋମିଟର ହୁଏ, ତାହେଲେ କଷ୍ଟମରକୁ ଡେଲିଭରି ଚାର୍ଜେସ୍ ଲାଗିବ।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଗୋଟେ ଶୁଣିଲେ, ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଭାଇ, ଗାଡ଼ିର ଏତେ ସାରା ଫିଚର୍ସ ଅଛି, ଆଉ କିଛି ମୁଁ ଜାଣିବା ପାଇଁ ଚାହିଁବି, ଜଣେ କାହିଁକି ଇଭି ନେବ ଆଜିକା ଦୁନିଆରେ, କ'ଣ ପାଇଁ ଭାଇ?
ପ୍ରଥମ କଥା କି ପ୍ରାଇସ୍ ସେନ୍ସିଟିଭ୍ ମାର୍କେଟରେ ଆପଣଙ୍କୁ ଗାଡ଼ି ମାତ୍ର 36,000 ଟଙ୍କାରେ ମିଳୁଛି, ଯେଉଁଟା ଆପଣଙ୍କୁ କୌଣସି ଜାଗାରେ ମିଳିବନି। ଦ୍ୱିତୀୟ, ଭଲ ବ୍ରାଣ୍ଡ ମିଳିବ। ତୃତୀୟ, ଟ୍ୟୁବଲେସ୍ ଟାୟାର, ଯେମିତି ଆପଣଙ୍କୁ କହିଲି, ଆଗ ପଛ ଟ୍ୟୁବଲେସ୍ ଟାୟାର ଆସିବ, ଡୁଆଲ୍ ସକ୍ ଆବଜର୍ବର ଆଗ ପଛ ଆସିବ, ଡିଜିଟାଲ କ୍ଲଷ୍ଟର ଆସିବ, ଡିସପ୍ଲେରେ ଏଲ୍ଇଡି ଡିସପ୍ଲେ ଆସିବ, ଏଲ୍ଇଡି ଲାଇଟ୍ ଆସିବ, ଆପଣଙ୍କର ଇଣ୍ଡିକେଟର ବି ଏଲ୍ଇଡି ଆସିବ, ଡିକି ସ୍ପେସିୟସ୍ ଆସିବ, ରିମୋଟ୍ ମାନେ କି ଲେସ୍ ଏଣ୍ଟ୍ରି ଆପଣଙ୍କୁ ମିଳିବ, ମାନେ ରିମୋଟ୍ରେ ଗାଡ଼ି ଅନ୍ ହେବ, ରିମୋଟ୍ରେ ଗାଡ଼ି ଅଫ୍ ହେବ। ତା ସହିତ ଆପଣଙ୍କର ଡିକି ବି ସ୍ପେସିୟସ୍ ମିଳିବ। ଯେମିତି କହିଲି, ଆପଣଙ୍କର ଆଣ୍ଟି ଥେଫ୍ଟ ବି ଆସିବ, ମାନେ ଗାଡ଼ି ଯଦି ଲକ୍ କରିଦେଉଛନ୍ତି ତାହେଲେ ଆପଣଙ୍କର ଗାଡ଼ି ଆଉ କେହି ଗଡ଼େଇ ପାରିବେ ନାହିଁ। ଗାଡ଼ି ଆପଣଙ୍କର ଆଲାର୍ମ ସାଉଣ୍ଡ କରିବ। ତା ସହିତ ଆପଣଙ୍କର ମଟରଟି ଲକ୍ ହେଇଯିବ, କେହି ଗଡ଼େଇ ପାରିବେ ନାହିଁ, ଏମିତି ବିପ୍ ସାଉଣ୍ଡ କରିବ। ତା ସହିତ ଆପଣଙ୍କର ଗାଡ଼ିର ଚକା ଆଉ ଗଡ଼ି ପାରିବ ନାହିଁ, ଏଠି ଲକ୍ ହେଇଗଲା। ସେମିତି ଆପଣଙ୍କୁ ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳିବ, ୟୁଏସ୍ବି ପୋର୍ଟ ଚାର୍ଜିଂ ବାଲା ମିଳିବ, ପାର୍କିଂ ମୋଡ଼୍ ସହିତ ଆପଣଙ୍କୁ ଗାଡ଼ି ମିଳିବ।
ତାମାନେ ଭାଇ, ଏ ଗାଡ଼ି ଚୋରି ହେବାର ସମ୍ଭାବନା ବହୁତ କମ୍।
ନାଇଁ, ନାହିଁ ସାର୍, ଅପସନ୍ ହିଁ ନାହିଁ, ଚୋରି ହେଇ ହିଁ ପାରିବନି। ଆପଣଙ୍କୁ ଆଣ୍ଟି ଥେଫ୍ଟ ଆଲାର୍ମ ପ୍ରତ୍ୟେକଟି ମଡ଼େଲରେ ମିଳିବ।
ଓକେ ଭାଇ, ଲାଷ୍ଟ କ୍ୱେଶ୍ଚିନ୍। ଭାଇ, ଅନେକ ଲୋକ ଗୁଡ଼ା ଅନ୍ଧ ଅହମିକାରେ ରୁହନ୍ତି, ସେମାନେ ଗୋଟେ ଇଲୁଜନରେ ରୁହନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ ଫାଟିଯିବ, ପୋଡ଼ିଯିବ, ଜଳିଯିବ, ବ୍ରଷ୍ଟ ହେଇଯିବ, ବୋମିଂ ଭଳିଆ ହେବ। ତ ବାସ୍ତବିକ ସେ ଯେଉଁ ତାଙ୍କର ଯେଉଁ ସନ୍ଦେହ ଅଛି, ସେ ଯେଉଁ ଭ୍ରମ, ଇଲୁଜନକୁ ଆପଣ କେମିତି ଦୂର କରିବେ?
ତାର ତ ଇଲ୍ୟୁଜନ୍ ଦୂର କରିବାର ବହୁତ ସହଜ ଉପାୟ ଯେ ଆପଣ ଗୁଗଲ୍ କରିବେ। ପ୍ରଥମ କଥା, ଆଜିକା ଡେଟ୍ରେ ଆଉ ସେମିତି ପ୍ରୋବ୍ଲେମ୍ ହେଉନି। ଯଦି ହେଉଛି ତାହେଲେ କେଉଁ ବ୍ୟାଟେରୀ ହେଉଛି? ଲିଡ୍ ଆସିଡ୍ ବ୍ୟାଟେରୀରେ କେବେ ନିଆଁ ଲାଗେନି। ଲିଥିୟମ୍ ଫେରୋ ଫସ୍ଫେଟ୍ ବ୍ୟାଟେରୀରେ କେବେ ନିଆଁ ଲାଗିପାରିବ ନାହିଁ। କେବଳ ଲାଗୁଥିଲା ସେ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଡିଲିଂ ବହୁତ କମ୍। ସେଇଥିରେ ବି ଯେହେତୁ କି ଆମେ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଡିଲ୍ କରୁଛୁ, ଟିକେ ଶସ୍ତା ପଡ଼ିବ ଲିଥିୟମ୍ରେ ବୋଲି, ନହେଲେ ଆମେ ମ୍ୟାକ୍ସିମମ୍ ଲିଥିୟମ୍ ଫେରୋଫସ୍ଫେଟ୍ ଆଉ ଲିଡ୍ରେ ଡିଲ୍ କରୁ। ଯଦି ଲିଥିୟମ୍ ଆୟନ୍ରେ ବି ଆମେ ଡିଲ୍ କରୁଛୁ, ତାହେଲେ ପ୍ରତ୍ୟେକଟି ମଡ଼େଲ ଆମେ ଏମ୍ସିବି ଦେଇଛୁ। ଯଦି ଗାଡ଼ିରେ କୌଣସି ସର୍ଟ ସର୍କିଟ୍ ହୁଏ, ଏମ୍ସିବି ଟ୍ରିପ୍ କରିଯିବ, ଗାଡ଼ିରେ ନିଆଁ ଲାଗିବାର ସମ୍ଭାବନା ରହିବ ହିଁ ନାହିଁ।
ଓକେ ଭାଇ, ଗାଡ଼ିଟା ବହୁତ ହାଲକା, କିନ୍ତୁ ଏ ଗାଡ଼ିରେ କେତେ କୁଇଣ୍ଟାଲ ଓଜନ ଏ ସମ୍ଭାଳିବ? କେତେ ଜଣ ଲୋକ ବସିପାରିବେ?
ନିଶ୍ଚୟ, ଆପଣଙ୍କର 2 କୁଇଣ୍ଟାଲର ଲୋଡ୍ କ୍ୟାପାସିଟି ଗାଡ଼ି ଆସୁଛି, ମାନେ ଗାଡ଼ିର ଓଜନ ଛାଡ଼ିକି ଆପଣ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ୍ ଦେଲେ ଗାଡ଼ିରେ କୌଣସି ଅସୁବିଧା ହେବ ନାହିଁ।
ଆମ ଭଳିଆ ଲୋକ ଦୁଇ ତିନି ଜଣ ବସିପାରିବେ?
ଆରାମସେ ବସିପାରିବେ। ଦୁଇ ତିନି ଜଣ ତ କହିପାରିବେନି, ବଟ୍ ଦୁଇ ଜଣ ନିଶ୍ଚୟ ବସିପାରିବେ।
ଆଜ୍ଞା, ଆଡ୍ରେସଟା କ'ଣ ରହିବ?
ସାର୍, ଆମର ଆଡ୍ରେସ୍ ହେଉଛି କଟକ ସିଡିଏ 9 ନମ୍ବର, ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ପଡ଼ିବ। ଗୁଗଲ୍ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, ଓଏସ୍ଆର୍ଟିସି ବସଷ୍ଟାଣ୍ଡ ନୂଆ ହେଇଛି, ଏକ୍ଜାକ୍ଟ ତା ସାମ୍ନାଟା। ତାକୁ ମଧ୍ୟ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଆମ ପାଖରେ କେବଳ ଏଇ ଗୋଟିଏ ମଡ଼େଲ୍ ନାହିଁ। ଆମ ପାଖରେ ଗାଡ଼ି 36,000 ଟଙ୍କାରୁ ଆରମ୍ଭ କରିକି 1,60,000 ପର୍ଯ୍ୟନ୍ତ ଅଛି। ନନ୍ ଆର୍ଟିଓରୁ ଆରମ୍ଭ କରିକି ନନ୍ ଆର୍ଟିଓ ଗାଡ଼ି ମଧ୍ୟ ଅଛି। ଫାଇନାନ୍ସ ଆପଣଙ୍କର ଯେମିତି କହିଲୁ ଯେ ଜିରୋ ଡାଉନ୍ ପେମେଣ୍ଟରେ ବି ହେଉଛି। ଆର୍ଟିଓ ମଡ଼େଲରେ ମାତ୍ର 5,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ମଧ୍ୟ ଆପଣ 3 ବର୍ଷ, 4 ବର୍ଷ କିସ୍ତି କରି ମଧ୍ୟ ଗାଡ଼ି ଘରକୁ ନେଇପାରିବେ।
କେତେ ଷ୍ଟକ୍ ଅଛି?
ଗାଡ଼ି ସଫିସିଏଣ୍ଟ ଷ୍ଟକ୍ ଅଛି ସାର୍। ଆପଣଙ୍କର ୱାର୍ ପାଇଁ କିଛି ଇସ୍ୟୁ ନାହିଁ। ଗାଡ଼ି ଆପଣ 400, 500 ଗୋଟେ ଦିନରେ ମାଗିବେ, ଆମେ ଦେବୁ, କିଛି ଅସୁବିଧା ନାହିଁ ସାର୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମେ ଥିଲୁ ଇକୋ ଇଭି କଟକରେ।
କେତେ ସୁନ୍ଦର ଅଫର୍ ଆଣିଛି, special super duper bumper offer କେବଳ ଆପଣମାନଙ୍କ ଭଳି କଷ୍ଟମରମାନଙ୍କ ପାଇଁ। ମଧ୍ୟପ୍ରାଚ୍ୟରେ ଯେମିତି ଯୁଦ୍ଧର ବିଭୀଷିକା ଚାଲିଛି, ଏବେ ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବେ। କମ୍ ଦିନ ପରେ ଆଉ ତେଲର ସଙ୍କଟ ଦେଖାଯିବ, ତେଲ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ହିଁ ଆପଣ ସଜାଗ ରୁହନ୍ତୁ। ମାତ୍ର 36,000 ଟଙ୍କାରେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଅନ୍ତୁ, ଆପଣ ଅନେକ ସାରା ଫ୍ୟାସିଲିଟି ପାଇବେ। ଜିରୋ ଡାଉନ୍ ପେମେଣ୍ଟ ଏବଂ ଆପଣ ନୋ କଷ୍ଟ EMI, ଆପଣ ଫାଇନାନ୍ସରେ ନେବେ, ସୁଧ ନାହିଁ। ତା ସହିତ ଅନେକ ସାରା ଆକର୍ଷଣୀୟ ଅଫର୍। ଦର୍ଶକ ବନ୍ଧୁ, ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଫୋନ୍ କରନ୍ତୁ, ନିଅନ୍ତୁ ଏ ଗାଡ଼ି ଏବଂ ମାର୍କେଟରେ ଧୁମ୍ ମଚାନ୍ତୁ। ଏ ଗାଡ଼ି ନେଇ ବିନ୍ଦାସରେ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ। କଟକରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।